କୁଜଙ୍ଗ ପାରାଦୀପ ଅଞ୍ଚଳର ଛାତ୍ର ବତ୍ସଳ, ସୁନାମଧନ୍ୟ କୃତି ଶିକ୍ଷକ, ବରିଷ୍ଠ କୃଷକ ଓ ଶିକ୍ଷକ ନେତା ସ୍ବର୍ଗତ ବିଭୂତିଭୂଷଣପଟ୍ଟନାୟକକଂ ନବମ ବାର୍ଷିକ ଶ୍ରଦ୍ଧୋତ୍ସବ ଫେବୃଆରୀ 7 ତାରିଖ ଦିନ ବହୁ ବିଧି କାର୍ଯ୍ୟକ୍ରମ ମଧ୍ୟରେ ସମାପିତ ହୋଇଯାଇଛି। ଏହାର ଉପଲକ୍ଷେ ବଳରାମପୁର ସ୍ଥିତ ବାସଭବନରେ ଫେବୃଆରୀ 6 ତାରିଖ ଶନିବାରଠାରୁ ଅଷ୍ଟମ ପ୍ରହର ନାମଯଜ୍ଞ ମହୋତ୍ସବର ଶୁଭ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7 ତାରିଖ ରବିବାର ପୂର୍ବାହ୍ନରେ କୁଜଙ୍ଗ ଓ ପାରାଦୀପ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ସ୍ୱଗୃହରେ ଶ୍ରାଦ୍ଧ କର୍ମ, ଗୀତା ପାଠ, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇ ଅପରାହ୍ନରେ ବିଭୂତିଭୂଷଣ ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତି ସଭାରେ ଅଧ୍ୟକ୍ଷତା କରିଥିଲେ ବିଭୂତିଭୂଷଣପଟ୍ଟନାୟକ ଏବଂ ସ୍ମୃତି ସଂସଦର ସଭାପତି ସରୋଜ କୁମାର ପଟ୍ଟନାୟକ। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପ୍ରାକ୍ତନ ସାଂସଦ ଡାକ୍ତର କୁଳମଣି ସାମଲ, ପ୍ରାକ୍ତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ବାବୁରାମ ଚୌଧୁରୀ, ଶିକ୍ଷାବିତ୍ ପ୍ରଭାକର ଭଟ୍ଟ, ସାମ୍ବାଦିକ ଚିତ୍ତ ସ୍ୱାଇଁ, ଋଷିକେଶ ନାଥ, ରବୀନ୍ଦ୍ର ସାମଲ, ରମେଶ ଚନ୍ଦ୍ର ମୁଦୁଲି ଓ ଅଭିରାମ ସାମଲ ପ୍ରମୁଖ ସ୍ମୃତି ସଭାରେ ଯୋଗଦେଇ ସ୍ବର୍ଗତ ବିଭୂତି ପଟ୍ଟନାୟକଙ୍କ ଆଦର୍ଶ ଜୀବନ, ଲୋକସେବା, ପରୋପକାରୀ ଗୁଣ ଓ କୃଷକ ଶିକ୍ଷକମାନଙ୍କୁ ଦୃଢ଼ ନେତୃତ୍ୱ ସମ୍ପର୍କରେ ଆଲୋକପାତ କରି ତାଙ୍କର ସ୍ମୃତିଚାରଣରେ ଭାବବିହ୍ୱଳ ଅଭିଭାଷଣ ପ୍ରଦାନ କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଉତ୍ସବକୁ ସ୍ବର୍ଗତ ବିଭୂତିଭୂଷଣପଟ୍ଟନାୟକଙ୍କ ଜ୍ୟେଷ୍ଠ ପୁତ୍ର ସରୋଜ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସୁପୁତ୍ର ସର୍ବଶ୍ରୀ ସନ୍ତୋଷ, ସୁବୋଧ, ସୁଶାନ୍ତ, ସଂଗ୍ରାମ, ସଞ୍ଜୀବ, ପୁତ୍ରବଧୂ ଲୀନା ଏବଂ ପରିବାରର ସମସ୍ତ ବନ୍ଧୁ, ଆତ୍ମିକ ସ୍ୱଜନ ଉତ୍ସବ ପରିଚାଳନା କରିଥିଲେ। ଏହି ଉତ୍ସବରେ ପାରାଦୀପ କୁଜଙ୍ଗ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ବ୍ୟବସାୟୀ, ଶିଳ୍ପପତି, ସମାଜସେବୀ, ଓକିଲ, ସାମ୍ବାଦିକ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।